ଗୁରୁ ଏକ ଶବ୍ଦ ନୁହଁ। ଗୁରୁ ଯିଏ ଆମକୁ ହାତ ଧରି ସଠିକ୍ ରାସ୍ତାରେ ଚାଲିବାକୁ ରାସ୍ତା ଦେଖାନ୍ତି, ସେ ହେଉଛନ୍ତି ଗୁରୁ। କେତେବେଳେ ଆକଟ କରି ତ ଆଉ କେତେବେଳେ ସ୍ନେହ କରି ସଠିକ୍ ମାର୍ଗ ଦେଖାନ୍ତି ଗୁରୁ। ସେହି ଗୁରୁଙ୍କ ଦାୟିତ୍ୱକୁ ସବୁବେଳେ ମନେ ରଖିବା ପାଇଁ ସେପ୍ଟେମ୍ବର 5କୁ ସାରା ଭାରତ ବର୍ଷରେ ଗୁରୁ ଦିବସ ପାଳନ ହୋଇଆସୁଛି। ସମସ୍ତ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ପାଳିତ ହୋଇଆସୁଛି ଗୁରୁ ଦିବସ। ଏହି ଗୁରୁ ଦିବସ ଅବସରରେ ଆଜି ଫୁଲବାଣୀ କରେନସନ ପଡ଼ିଆଠାରେ ଡି.ଏଭରଗ୍ରୀନ ପ୍ରାତ ଭ୍ରମଣ ଗ୍ରୁପ ସଦସ୍ୟମାନଙ୍କ ଦ୍ୱାରା ଶିକ୍ଷକ କୈଳାସ ଚନ୍ଦ୍ର ପାଣିଗ୍ରାହୀଙ୍କୁ ପୂଜନ କରାଯାଇଥିଲା। ସମସ୍ତ ସଦସ୍ୟ ସାର୍ଙ୍କୁ ପୁଷ୍ପ ଅର୍ପଣ କରିବା ସହ ଦୀପ ଧୂପ ଦେଇ ପୂଜନ କରିଥିଲେ। ଏହା ସହ ଉପଢୌକନ ଦେଇ ସମ୍ମାନିତ ମଧ୍ୟ କରିଥିଲେ। ଅସିତ କୁମାର ପଣ୍ଡା, ଡକ୍ଟର ନାରାୟଣ ସୁବୁଦ୍ଧି, ରାମନାରାୟଣ ପାତ୍ର, ସୂର୍ଯ୍ୟନାରାୟଣ ରାଉତ, କାହ୍ନୁଚରଣ ପାତ୍ର, ଶିଶିର କୁମାର ଦାସ, ଡମ୍ବରୁଧର ସାହୁ, ପ୍ରଦୀପ ନାୟକ, ଆନନ୍ଦ କୁମାର, ଆଶିଷ କୁମାର ମିଶ୍ର, ଅନନ୍ତୀ ଚରଣଙ୍କ ଶତାଧିକ ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗୁରୁଙ୍କୁ ପୂଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।